ଆଜ୍ଞା, ଆଜି ଆମେ ବହୁତ ଦୁଃଖିତ। ଏ ପ୍ରକାର ନିଷ୍ପତ୍ତି ଆମେ ନେବାକୁ ଚାହୁଁନଥିଲୁ। ଆଜି କଲମ ଛାଡ଼ ଆନ୍ଦୋଳନ ଆମେ କରିଛୁ। ସରକାରଙ୍କୁ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ସରକାର 2008ରୁ 18 ଯେଉଁ ଅଧ୍ୟାପକ କର୍ମଚାରୀ ସଂଘ ଅଛନ୍ତି, ମ୍ୟାନେଜମେଣ୍ଟ ଦ୍ୱାରା ସ୍ୱୀକୃତି ନିଯୁକ୍ତି ପାଇଛନ୍ତି, ତାଙ୍କ କଥା ସେ କର୍ଣ୍ଣପାତ କରୁନାହାନ୍ତି, ତାଙ୍କୁ ଜିଆଇଏ ଦେଉନାହାନ୍ତି। ସେଥିପାଇଁ ଆମେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯଦି ସରକାର ଆମର ଜିଆଇଏ କଥା ନ ବୁଝନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ପେନ୍ ଡାଉନ୍ ଆନ୍ଦୋଳନ ଜାରି ରହିବ। ଆଉ ପିଲାଙ୍କ ପାଠପଢ଼ା ଆଜିଠୁ ବନ୍ଦ ରହିଲା। ସରକାର ଯଦି ଦୃଷ୍ଟିପାତ କର୍ଣ୍ଣପାତ ନ କରିବେ, ଜିଆଇଏ ଯଦି ଯଥାଶୀଘ୍ର ପ୍ରଦାନ ନ କରିବେ, ତାହେଲେ ନିଶ୍ଚିତ ଭାବରେ ପାଠପଢ଼ା ବନ୍ଦ ରହିବ।
ଧାରଣା ଯେଉଁ ଆମର ପ୍ରଥମ ଦାବି ହେଉଛି 2008ରୁ 18 ପର୍ଯ୍ୟନ୍ତ ଜିଆଇଏ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟର ଦୀର୍ଘ ଦିନ ଧରି ଯେଉଁ ଜିଆଇଏ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଉନାହିଁ, ତାକୁ ତତ୍ସହିତ ମ୍ୟାନେଜମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥିବା ଏଡେଡ଼, ଅନଏଡେଡ଼ ଏବଂ ନନ୍ ଗଭର୍ଣ୍ଣମେଣ୍ଟ କଲେଜମାନଙ୍କରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଯେଉଁ ଅଧ୍ୟାପକ ଅଣଶିକ୍ଷା କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆହେଇଛି, ତା'ର ଅନୁଦାନ ଆମର ଦାବି।
ଆମର ତ ବହୁତ ଦିନ ହେଲାଣି କ୍ଲାସ୍ ବନ୍ଦ ହେଲାଣି। ତ ସାର୍ ମାନେ କହୁଛନ୍ତି କଲମ ଛାଡ଼ିଦେବେ, ତ ଆମେ ପାଠ ପଢ଼ିବା କେମିତି? ଏବେ ଆମର ଆଉ 5 ମାସ ପରୀକ୍ଷା ରହିଲା। ତ ପରୀକ୍ଷାକୁ କେତେ 800 ଛୁଆ ଏଠି ପାଠ ପଢ଼ୁଛନ୍ତି। ତ 800 ଛୁଆର କେତେ କିଛି ସ୍ୱପ୍ନ ଥିବ ନା, କିଏ ଇଞ୍ଜିନିୟର ହେବ, କିଏ ଡକ୍ଟର ହେବ, କିଏ କ'ଣ ତାର ଆଶା ନେଇକି ଏଠି ଆସିଛି, ଭଲ ପାଠ ପଢ଼ିକି ତାର ମାନେ ଲାଇଫ୍ ଦେଖିବ। ତ ଆମର ଜୀବନଟା ବେକାର ହେଇଯିବ ନା ସାର୍ ଯଦି ଆମକୁ ପାଠ ନ ପଢ଼େଇବେ। ଆମ କ୍ଲାସ୍ କେତେ ଦିନ ହେଲାଣି ବନ୍ଦ ହେଲାଣି। ତ ସାର୍ଙ୍କ ଦାବିଟା ପୂରଣ ହଉ ଆଉ ଆମ ପାଠପଢ଼ା ବି ମାନେ ଚାଲୁ ରହୁ। ଆମର ଯଦି ପାଠପଢ଼ା ବନ୍ଦ ହେବ, ତାହେଲେ ଆମ 800 ଛୁଆର କ୍ୟାରିୟର ପୁରା ବର୍ବାଦ ହେଇଯିବ।
ହଁ, ଏଇଟା ତ ଘଟଣାସ୍ଥଳରେ ଏଇ କଥା ଉଠିଛି, ମାନେ ସାର୍ମାନଙ୍କର ଦରମା ମିଳୁନି, ଷ୍ଟ୍ରାଇକ୍ କରିଛନ୍ତି ସାର୍ମାନେ। ତ ଆମେ ଯେଉଁ ସ୍ୱପ୍ନ ନେଇକି ଆସିଛେ, +2ରେ ଆମେ ଭଲ ମାର୍କ ରଖିବା, ଯେଉଁ ସ୍ୱପ୍ନ ନେଇକି ଆସିଛେ ଡକ୍ଟର ହେବା, ଇଞ୍ଜିନିୟର ହେବା, କ'ଣ 800 ପିଲାମାନଙ୍କର କେତେ କ'ଣ ଅଛି ସ୍ୱପ୍ନ, ତ ସେଇ ସ୍ୱପ୍ନ ଏବେ ଅନ୍ଧକାର ପରିଣତ ହେବା ପାଇଁ ଯାଉଛି। ସାର୍ମାନେ ଯେଉଁ କଲମ ଛାଡ଼ିଦେବା ପାଇଁ ବସିଛନ୍ତି ଏବେ ଆମେ ପାଠପଢ଼ାରେ ଆମର ଅନ୍ଧକାର ସୃଷ୍ଟି ହେଉଛି। ତ +2ରେ ଯଦି ମାର୍କ ହେବ, ସରକାରଙ୍କୁ ଆମର ଏଇ ନିବେଦନ, ସାର୍ମାନେ ଯେଉଁ ଦାବି କରିଛନ୍ତି ସେ ଦାବିଟାକୁ ପୂରଣ କରିଦିଅନ୍ତୁ ଆଉ ଆମ ସ୍ୱପ୍ନ ଯେମିତି ପୂର୍ଣ୍ଣ ହେବା ପାଇଁ।